ଆଜି ମୁଁ ପୁଣି ଆସିଛି। ମୋ ନାଁ ହେଲା ଶ୍ୱେତା ତ୍ରିପାଠୀ। ମୁଁ ପୁଣି ଆଜି ତମେ ଲକଡାଉନରେ କେମିତି ଅଳ୍ପ ଜିନିଷରେ ତମେ ଦୋକାନ ଭଳିଆ ଚିଲି ଚିକେନ୍ ବନେଇ ପାରିବ, ଏଇଥିପାଇଁ ମୁଁ ଆଜି ତମକୁ ଦେଖେଇବି। ଏଇଟା ହେଲା 800 ଗ୍ରାମ ଚିକେନ୍, ଯାହାକୁ ମୁଁ ଛୋଟ ଛୋଟ କରି କାଟିକିରି ତା ଦେହରେ ଟିକେ ହଳଦୀ, ପେପର ଆଉ ଦହି ଦେଇକି ଆଉ ଟିକେ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ଏଇଟା ମ୍ୟାରିନେଟ୍ 15 ମିନିଟ୍ ହେଇଗଲାଣି, ମ୍ୟାରିନେଟ୍ ହେଇଛି। ତାପରେ ମୁଁ ନେଇଛି 3 ମିଡ଼ିୟମ୍ ସାଇଜ୍ ପିଆଜ, ଯାହାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ କ୍ୟାପ୍ସିକମ୍, ଯାହାକୁ ବି ମୁଁ ଛୋଟ ଛୋଟ କାଟି ନେଇଛି। ଟମାଟୋ 2ଟା, ରସୁଣ 4 ଟୁ 5 କ୍ଲୋଭ୍ସ ଲମ୍ବ ଲମ୍ବ ପତଳା ପତଳା କାଟିକି, ଆଉ 2ଟା ଚିଲି। ଏବେ ମୁଁ ଏଥିରେ ଅଳ୍ପ ରିଫାଇଣ୍ଡ ଅଏଲ୍ ନେବି, 2 ଟେବଲ୍ ସ୍ପୁନ୍। ଟିକେ ଗରମ ହେଇସାରିଲା ପରେ ମୁଁ ଆ ଦେହରେ ଆମେ ଟିକେ ଇଣ୍ଡିଆନ୍ ଆଉ ଚାଇନିଜ୍କୁ ଫ୍ୟୁଜନ୍ କରିବୁ। ଏବେ ତେଲ ଗରମ ହେଇସାରିଲାଣି, ଆମେ ଏଥିରେ ଡାଲଚିନି, ଅଳେଇଚ ଆଉ ଟିକେ ତେଜପତ୍ର ପକେଇକିରି ଆମ ପିଆଜଟା ଏଠି ପକେଇଦେବୁ। ଆମ ପରିବା ପକେଇଦେବୁ। ଟମାଟୋ ଏବେ ପକେଇବୁନି, ଟମାଟୋ ଆମେ ପରେ ପକେଇବୁ। ରସୁଣ, କ୍ୟାପ୍ସିକମ୍ ଆଉ ପିଆଜ ଏଥିରେ ଆମେ ପକେଇ ସାରିଲୁଣି। ଏବେ ଆମେ ଆଉ ଟିକେ ୟାକୁ ଫ୍ରାଏ କରିବୁ। ମୁଁ ପିଆଜକୁ ଭାଜୁଛି, ପିଆଜ, କ୍ୟାପ୍ସିକମ୍ ଆଉ ମରିଚକୁ ଭାଜୁଛି। ଏଇଟା ହାଇ ଫ୍ଲେମ୍ରେ ଅଛି। ଏବେ ମୁଁ ଏଇଥିରେ ହାଫ୍ ସ୍ପୁନ୍ ଲୁଣ ପକେଇଦେଲି, କାହିଁକିନା ଅଲରେଡ଼ି ଚିକେନରେ ଲୁଣ ଅଛି। ସୋ ଅଳ୍ପ ଲୁଣ ପକେଇବା, କାହିଁକିନା ବେଶୀ ଲୁଣିଆ ହେଇଗଲେ ଆଉ ଖାଇ ହେବନି। ଏଇଟା ହାଇ ଫ୍ଲେମ୍ରେ ହିଁ ଅନିଅନ୍ଟା ଫ୍ରାଏ ହେଉଛି। ବଢ଼ିଆ କ୍ରିସ୍ପି ଫ୍ରାଏ ହେଇସାରିଲା ପରେ ଆମେ ଏଇଥିରେ ଆମର ଚିକେନଟା ଆଡ଼୍ କରିବୁ। You can C, ଏଇଟା ତମେ ଦେଖିପାରିବ, ବଢ଼ିଆ କ୍ୟାପ୍ସିକମ୍ଟା ଭଜା ହେଇଗଲାଣି ଆଉ ଅନିଅନ୍ଟା ବି ବଢ଼ିଆ ଗୋଲାପୀ ରଙ୍ଗର ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆମ ଚିକେନଟା ଆଡ଼୍ କରିଦେବୁ। ଚିକେନଟା ଆଡ଼୍ କରିସାରିଲା, ଭଲ ଭାବରେ ଚିକେନଟାକୁ ଫ୍ରାଏ କରିବାର ଅଛି। We will do in the high flame only for 5 minutes and then we will simmer it. ଚିକେନଟା ଆମର ଫ୍ରାଏ ହେଉଛି। ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମର ଅନ୍ୟ ଇନଗ୍ରେଡ଼ିଏଣ୍ଟସ୍ ଆମେ ଆଡ଼୍ କରିବୁ। ଏଇଟା ଟିକେ 10 ମିନିଟ୍ସ ପାଇଁ ଆମେ ଢକିକି ରଖିଦେବୁ, ଚିକେନଟା ଭଲ ଭାବରେ ବଏଲ୍ ହେଇକି ଫ୍ରାଏ ହେଇଯାଉ। ଚିକେନଟା ବଢ଼ିଆ କିରି ଭାଜି ହେଇସାରିଲାଣି, ପାଣି ବି ପୁରା ଛାଡ଼ୁଛି। ଆଉ ଟିକେ will cook till it is dry. Meanwhile, in this we'll add ଅଭି ଏଇଥିରେ ନା ଆମେ ଟମାଟୋ ପକେଇଦେବୁ। ଟମାଟୋ ପକେଇ ସାରିଲା ପରେ will fry it little. ଆଉ ତା ଦେହରେ ଆମେ, ଆଜ୍ I shed, ଆମେ ଏଇଟା ଇଣ୍ଡିଆନ୍ ଆଉ ଚାଇନିଜ୍ର ଫ୍ୟୁଜନ୍ କରୁଛୁ, କାହିଁକିନା ଏଇଟା lockdown period, we will not get all the stuff. So ମୁଁ ଏଥିରେ ଟିକେ ବି ଟମାଟୋ ଟିକେ ହେଇସାରିଲା ପରେ I will add our stuff. We'll put it in high flame for 5 minutes with covered lid. ଏଇଟା ମୁଁ ଚାଇନିଜ୍ ପାଇଁ ଏଥିରେ ମୁଁ ଟମାଟୋ ସସ୍ ଟିକେ, 2 table spoon tomato sauce, 1 table spoon chilli sauce, କାହିଁକି ଯଦି ଘରେ ଛୋଟ ପିଲା ଅଛନ୍ତି, ବେଶୀ ରାଗ ଖାଇବେନି, ଆଉ ସୋୟା ସସ୍ 1 ଟେବଲ୍ ସ୍ପୁନ୍। ଏଇଟା ବଢ଼ିଆ କିରି ଆଉ ଟିକେ ଭିନେଗର ଏଥିରେ ଆଉ ଟିକେ ଗରମ ମସଲା ସବୁ ମିଶେଇକି ଗୋଟେ ମସଲା ତିଆରି କରିନେଇଛି। ଏଇଥିରେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିବି। I'm adding 1 spoon corn flour in the sauce so that it will make the gravy little thick.
You can see, ତମେ ଦେଖିପାରୁଛ, ଏଇଠି ବହୁତ ବଢ଼ିଆକିରି ଚିକେନଟା ହେବାକୁ ଆସିଲାଣି। ଆହୁରି 5 ମିନିଟ୍ସ ଟିକେ ପାଣି ଆଉ ଡ୍ରାଇ ହେଇସାରିଲା ପରେ ଆମେ ଆମର ସସ୍ଟା ଆଡ଼୍ କରିବୁ। ଏଇ ଷ୍ଟେଜ୍ରେ ଆମେ ଆମ ଯେଉଁ ସସ୍ ଆମେ ତିଆରି କରିଛୁ, ସେଇଟା ପକାଇଦେବୁ। ଭଲସେ ପୋଛିକିରି ପକେଇକି ବଢ଼ିଆକିରି ତାକୁ ମିଶାଇଦେବା। ଯଦି ଆପଣଙ୍କୁ ଶୁଖିଲା ଦରକାର, ଏଟାକୁ ପୁରା ଡ୍ରାଇ କରିଦେବେ। ନହେଲେ ଟିକେ ଗ୍ରେଭି ଯଦି ରାଇସ୍ ସାଙ୍ଗରେ ଦରକାର, ଅଳ୍ପ ଟିକେ ହଟ୍ ୱାଟର ଏଥିରେ ଟିକେ ପକାଇଦେବେ। ତାପରେ ଆକୁ 5 ମିନିଟ୍ସ ଆମେ ଫୁଲ୍ ଫ୍ଲେମ୍ରେ ଟିକେ, ସରି, ଟିକେ ସିମ୍ କରିକି ଟିକେ ଢାଙ୍କିଦେବା। ଭଲ ଭାବରେ ହେଇଯାଉ, ସସ୍ଟା ପୁରା ଭଲସେ ମିଶିଯାଉ। Add little pepper in this. ଆମର ଚିଲି ଚିକେନ୍ ବଢ଼ିଆ ଭାବରେ ରେଡ଼ି ହେଇସାରିଲାଣି। ଦେଖିବାକୁ ବହୁତ ଟେଷ୍ଟି ଲାଗୁଛି। ଆକୁ ଗରମ ଗରମ ବାସମତୀ ରାଇସ୍ କରନ୍ତୁ, ତା ସାଙ୍ଗରେ ଏଇଟାକୁ ବଢ଼ିଆକିରି ୟାକୁ ରୁଟି ସାଙ୍ଗରେ କି ବାସମତୀ ରାଇସ୍ ସାଙ୍ଗରେ, କେଉଁଥିରେ ବି। ଆମ ଚିଲି ଚିକେନ୍ ରେଡ଼ି ହେଇସାରିଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଟେଷ୍ଟି ବି ବହୁତ। ଆପଣ ଗରମ ଗରମ ରାଇସ୍ ସାଙ୍ଗରେ ଆକୁ ପ୍ଲିଜ୍ ଖାଆନ୍ତୁ ଆଉ please like my channel and subscribe it. Thank you.